ବାଲେଶ୍ୱରରେ ସଫଳ ଏକାଡେମୀର ସଫଳତା। ଶିକ୍ଷାନୁଷ୍ଠାନରୁ ପ୍ରଶିକ୍ଷଣ ନେଇ ଭାରତୀୟ ନୌସେନାରେ ନିଯୁକ୍ତିର ସୁଯୋଗ ପାଇଲେ ଦୁଇ ଜଣ ଛାତ୍ର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁ ସ୍ଥିତ କ୍ୟାରିୟର ଓରିଏଣ୍ଟେଡ୍ କୋଚିଂ ସେଣ୍ଟର ସଫଳ ଏକାଡେମୀରୁ ପ୍ରଶିକ୍ଷଣ ନେଇ ଭାରତୀୟ ନୌସେନାରେ ନିଯୁକ୍ତିର ସୁଯୋଗ ପାଇଥିବା ଦୁଇ ଜଣ ଛାତ୍ରଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ନୌସେନାର ସିନିୟର ସେକେଣ୍ଡାରୀ ରିକ୍ରୁଟରେ ବୈଷୟିକ କାର୍ଯ୍ୟ ପାଇଁ ଚୟନ ହୋଇଥିବା ପଙ୍କଜ କୁମାର କମିଳା ଏବଂ ନୌସେନାରେ ସ୍ୱାସ୍ଥ୍ୟ ସହାୟକ ଭାବେ ଚୟନ ହୋଇଥିବା ନିମାଇ କୃଷ୍ଣ ଜେନାଙ୍କୁ ସଫଳ ଏକାଡେମୀର କର୍ମକର୍ତ୍ତା ଓ ଅତିଥିମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ଡକ୍ଟର ଦୁଲାଲ ପ୍ରସାଦ ପାଲ ଏଥିରେ ଯୋଗଦେଇ ଦୁଇ ଛାତ୍ରଙ୍କ ଉତ୍ତରୋତ୍ତର ଉନ୍ନତି ସହ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ସଫଳତା କାମନା କରିଥିଲେ। ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀଙ୍କ ସଫଳ କ୍ୟାରିୟର ଗଠନର ଲକ୍ଷ୍ୟ ରଖିଥିବା ସଫଳ ଏକାଡେମୀର ଯୋଜନାବଦ୍ଧ ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗୁଁ ଆଗାମୀ ଦିନରେ ମଧ୍ୟ ଅଧିକ ଶୁଭ ଖବର ମିଳିବ ବୋଲି ଡକ୍ଟର ପାଲ ପ୍ରକାଶ କରିଥିଲେ। ପ୍ରତିଷ୍ଠା ହେବାର ମାତ୍ର 9 ମାସ ମଧ୍ୟରେ ଚାରିଜଣ ଛାତ୍ର ଫାୟାରମ୍ୟାନ୍ ଭାବେ ନିଯୁକ୍ତି ପାଇସାରିଥିବା ବେଳେ ସଫଳ ଏକାଡେମୀର ସଫଳତା ହାର ଅନ୍ୟ ପ୍ରଶିକ୍ଷଣ କେନ୍ଦ୍ର ତୁଳନାରେ ସର୍ବାଧିକ ବୋଲି ସେ କହିଥିଲେ। ପ୍ରତିଯୋଗିତାମୂଳକ ଉଭୟ ଲିଖିତ ଓ ଶାରୀରିକ ପରୀକ୍ଷା ପାଇଁ ପିଲାଙ୍କ ନିମନ୍ତେ ହଷ୍ଟେଲ ସହ ବିଭିନ୍ନ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ବିଶେଷ ଭାବେ ସ୍ଥଳସେନା, ବାୟୁସେନା ଓ ନୌସେନା ଭଳି ପ୍ରତିରକ୍ଷା ବିଭାଗର ପରୀକ୍ଷା ସହିତ ଭାରତ ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ସାଧାରଣ ଦାୟିତ୍ୱରେ ନିଯୁକ୍ତି, ରେଳ ବିଭାଗ ଓ ବ୍ୟାଙ୍କରେ ନିଯୁକ୍ତି ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ବିକଶିତ କରାଯାଉଛି। ଏହା ସହିତ ଉଚ୍ଚ ମାଧ୍ୟମିକ କଳା ଓ ବିଜ୍ଞାନ ସହିତ କମ୍ପିଟିଟିଭ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ଡକ୍ଟର ପାଲ କହିଛନ୍ତି।
ମୋର ପାଖ ପରିବାର ଲୋକମାନେ, ପିଲାମାନେ ଯେମିତି ସକ୍ସେସ୍ ହୁଅନ୍ତୁ, କାରଣ ଏମାନେ ଏଠିକାର ସହରୀ ଅଞ୍ଚଳ ବେଶୀ ନୁହେଁ, ଗ୍ରାମାଞ୍ଚଳ ଲୋକ, ତେଣୁ ବେଶୀ ଗରିବ ପିଲା। ତେଣୁ ସେଥିପାଇଁ ସକ୍ସେସ୍ କରିବା ପାଇଁ ଏ ସଫଳ ଏକାଡେମୀ ଖୋଲିଲି, ଯେଉଁଠିକି ଏଠି ବହୁତ ଫିଜିକାଲ୍ ଆଣ୍ଡ କମ୍ପିଟେଟିଭ୍ ପାଇଁ ମୁଁ all type of forces plus SSC, railway, banking ପାଇଁ କୋଚିଂ ଦେଉଛି। ଏଠି ଗୋଟେ ଗୁରୁକୁଳ ଟାଇପ୍ର ଗୋଟେ ପାଠ ପଢ଼ା ହେଉଛି, କାରଣ ବହୁତ ସାରା ଇନଷ୍ଟିଚ୍ୟୁଟ୍ ତ ଅଛି, କିନ୍ତୁ ପିଲାମାନଙ୍କୁ ଠିକ୍ ମେଣ୍ଟରସିପ୍ ବି ମିଳୁନି ବୋଲି ପିଲାମାନେ ବର୍ଷ ବର୍ଷ ଧରି କମ୍ପିଟେଟିଭ୍ ପାଇଁ ତୟାରୀ କରୁଛନ୍ତି, କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି। ଏଠି ଆମର ଯେଉଁ ଟିଚର୍ ମାନେ ଅଛନ୍ତି, ଗୋଟେ ଭଲ ମେଣ୍ଟର କାମ କରୁଛନ୍ତି। ସକାଳୁ 5ଟା 15ରୁ ରାତି 9ଟା 9:30 ପର୍ଯ୍ୟନ୍ତ ପିଲାଙ୍କୁ ଟୋଟାଲି ଗାଇଡ଼ଲାଇନ୍ସରେ ରଖୁଛନ୍ତି, ଯାହାଦ୍ୱାରା କି ପିଲାମାନେ ସକ୍ସେସ୍ ହେଉଛନ୍ତି ସେଠି। ସେଇଥିପାଇଁ ଆମର ସକ୍ସେସ୍ ରେଟ୍ ଏଇଆ ଯେ ଆମେ ପ୍ରଥମେ ଟୋଟାଲ୍ 5 ଜଣରୁ ଆରମ୍ଭ କରିଥିଲୁ। 5 ଜଣରୁ 4 ଜଣ ଆମେ ଫାୟାରମ୍ୟାନ୍ରେ ସିଲେକ୍ଟ କରିପାରିଲୁ। ତାପରେ ଯେଉଁ ନୂଆ ବ୍ୟାଚ୍ ଆରମ୍ଭ ହେଲା 20-22 ଜଣରୁ, 20-21 ଜଣରୁ, ତା ଦେହରୁ ଆମେ ପାଞ୍ଚଟା, ଏବେ ଦୁଇଟି ପିଲା ଆପଣ ଦେଖିଲେ, ଇଏ କାଲି ଜଏନ୍ କରୁଛନ୍ତି ଯାଇକି। ତାପରେ ତିନୋଟି ପିଲା ଅଲରେଡ଼ି ହେଇସାରିଛନ୍ତି, ତାଙ୍କର ବି ଆସିଯିବ। ତାପରେ ନେକ୍ସଟ ଦୁଇ ଜଣ, ମାନେ 20 ଜଣରୁ ଯଦି ଆପଣ ହିସାବ କରନ୍ତି 8-9 ଜଣ, ମାନେ 50% ହେଇପାରୁଛନ୍ତି। ଆଉ ମୁଁ କହିବି 100%, କାହିଁକିନା ଯେତିକି ପିଲା ଆମର ଟେଷ୍ଟ ଦେଇଛନ୍ତି, ଏଲିଜିବଲ୍ ଅଛନ୍ତି, ସେଇମାନେ ହିଁ ପାଉଛନ୍ତି। ଆଉ ପିଲାମାନେ ଏଲିଜିବଲ୍ ହେଇପାରୁନାହାନ୍ତି, ହେଇନାହାନ୍ତି ତାଙ୍କର କ୍ୱାଲିଫିକେସନ୍ ଯୋଗୁଁ। ଆଉ ସେମାନେ ବି ଯେଉଁ ଯେଉଁ ନେକ୍ସଟ ଟେଷ୍ଟ ଦେବେ, 100ରୁ 100% ସିଲେକ୍ସନ୍ ହେବେ। ଏଇଟା ଆମ ସଫଳ ଏକାଡେମୀର, କାରଣ ସଫଳ ଏକାଡେମୀର ନିୟମ ହେଉଛି ସଂସ୍କାର, ସଂସ୍କାରରୁ ସଂକଳ୍ପ, ସଂକଳ୍ପରୁ ସଫଳତା। କୌଣସି ପିଲାକୁ ଆଗରେ ସଂସ୍କାରୀ କରାଇଦେଲେ ତାପରେ ସଂକଳ୍ପ ନେବା ଆଉ ସଫଳତା ନିଶ୍ଚିତ ତାଙ୍କ ହାତରେ ପହଞ୍ଚିବ।
ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ଭାସ୍କର ଚନ୍ଦ୍ର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଓ ଶିକ୍ଷାନୁଷ୍ଠାନର ଉପଦେଷ୍ଟା ଅବସରପ୍ରାପ୍ତ ସେନା କର୍ମଚାରୀ ଦିଗାମ୍ବର ପାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଧ୍ୟକ୍ଷ ଶୈଳେନ୍ଦ୍ର ସାହୁ ଏଥିରେ ପୌରୋହିତ୍ୟ କରିବା ସହିତ ସଫଳ ଏକାଡେମୀର ଶିକ୍ଷାଦାନର ଧାରା ସମ୍ପର୍କରେ ଆଲୋକପାତ କରିଥିଲେ।
ସକ୍ସେସର ମୂଳମନ୍ତ୍ରକୁ ଓଡ଼ିଶାରେ ଜନ୍ମ ଦେବା ପାଇଁ ଓଡ଼ିଶାରୁ ପ୍ରତି କୋଣର ଏବଂ ଅନୁକୋଣରୁ ପିଲାମାନଙ୍କୁ ଏଠାକୁ ଆଣି ସକ୍ସେସର ମୂଳମନ୍ତ୍ର ଦେବାକୁ ସେ ବାଲେଶ୍ୱରର ମେଘଡମ୍ବରୁଠାରେ ଆରମ୍ଭ କରିଛନ୍ତି ସଫଳ ଏକାଡେମୀ। ମାତ୍ର ଦୁଇଟି ଶବ୍ଦ, ଏହି ଦୁଇଟି ଶବ୍ଦରୁ ପ୍ରତିଧ୍ୱନିତ ହୋଇ ବହୁ ଶବ୍ଦ ଜାଗ୍ରତ ହୋଇ ଉଠେ, ବହୁ ଶବ୍ଦ ଭାସି ଆସେ। କିନ୍ତୁ ଆମେ ସେଇ ଦୁଇଟି ଶବ୍ଦର ପ୍ରତିଫଳନରୁ ନେଇଛୁ କେଇଟି ମାତ୍ର ଶବ୍ଦ, ଯାହା ଆମେ ଆମର ସ୍ଲୋଗାନ ରୂପେ ମାନି ନେଇଛୁ। ତାହା ହେଉଛି ସଂସ୍କାର, ସଂସ୍କାର ସେ ସଂକଳ୍ପ ଓ ସଂକଳ୍ପ ସେ ସଫଳତା।
ଏହି ଅବସରରେ ଦୁଇ ଛାତ୍ରଙ୍କ ସଫଳତା ପାଇଁ ଅନୁଷ୍ଠାନ ପକ୍ଷରୁ କେକ୍ କଟାଯାଇଥିଲା।
ଦୁଇ ଛାତ୍ର ଶ୍ରୀ କମିଳା ଓ ଶ୍ରୀ ଜେନା ଶିକ୍ଷାନୁଷ୍ଠାନର ପ୍ରଶିକ୍ଷଣ ନେଇ ନିଜର ଅଭିଜ୍ଞତା ବଖାଣିଥିଲେ।
ଏଇ ସଫଲ ଏକାଡେମୀରେ ମୁଁ ଏପ୍ରିଲ ମାସରେ ଜଏନ୍ ହୋଇଥିଲି, both physical and academic training ନେବା ପାଇଁ। ଫିଜିକାଲ ଜର୍ଣ୍ଣି ମୁଁ କହିବି, ମୋର ଯାହା ବି ସବୁ ଡେଭଲପ୍ ହେଇଛି, ଷ୍ଟାର୍ଟିଂ ଫ୍ରମ୍ ରନିଂ 8:55, 8 ମିନିଟ୍ 55 ସେକେଣ୍ଡରୁ 6 ମିନିଟ୍ 12 ସେକେଣ୍ଡର ଜର୍ଣ୍ଣି ମୁଁ ଏଇ ସଫଲ ଏକାଡେମୀର ଟ୍ରେନିଂ ନେଇକି ମାନେ ଡେଭଲପ୍ କରିଛି ନିଜର। ଦେନ୍ ଏକାଡେମିକ୍ ସେକ୍ସନ୍ କଥା କହିବି, ପାଠପଢ଼ା ସମସ୍ତଙ୍କ ପାଖରେ ଥାଏ, ବାକି ତାର ଟେକ୍ନିକ୍ସ, ତାର ଟ୍ୟାକ୍ଟିକ୍ସ, ଯେତିକି ସବୁ ସ୍କିଲ୍, ଟ୍ରିକ୍ସ ସବୁ ଆମକୁ ଟିଚର୍ସ ମାନେ ଗାଇଡ଼ କରିକି ଶିଖେଇଥାନ୍ତି।
ସ୍ୱପ୍ନ ତ ସମସ୍ତେ ଦେଖନ୍ତି, କିନ୍ତୁ ସ୍ୱପ୍ନକୁ ରିଆଲିଟିରେ ପରିଣତ କରିବା ହୁଏତ ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ସମସ୍ତଙ୍କ ପକ୍ଷେ ସମ୍ଭବ ହେଇଥାନ୍ତା ଯଦି ସେମାନଙ୍କୁ ରାଇଟ୍ ଗାଇଡେନ୍ସ, ରାଇଟ୍ କୋଚିଂ ଏବଂ ରାଇଟ୍ ଦିଗ୍ଦର୍ଶନ ମିଳିବ, ତାହେଲେ ସମସ୍ତେ ହୁଏତ ନିଜ ସକ୍ସେସକୁ ରିଆଲିଟିରେ ପରିଣତ କରିପାରିବେ। ମୋର ସକ୍ସେସ୍ ଜର୍ଣ୍ଣି ଯଦି ମୁଁ କହିବି, ତାହେଲେ ମୁଁ ଏ ସଫଲ ଏକାଡେମୀରେ 2 ଅଗଷ୍ଟରେ ଜଏନ୍ କରିଥିଲି ଏବଂ 2 ଅଗଷ୍ଟରେ ଆସିବା ପରେ ଏଠାରେ ତ ଯେଉଁ ମୁଁ ଦେଖିଥିଲି କି ଏଥିରେ ଫିଜିକାଲ ରିଟିନ୍ ଏବଂ ଫିଜିକାଲ ରିଟିନ୍ ତ ଆପଣଙ୍କୁ ସବୁଆଡ଼େ ମିଳିଯିବ, କିନ୍ତୁ ଫେଲିୟରକୁ କେମିତି ଡିଲ୍ କରାଯିବ, ମୋଟିଭେସନ ବା ନିଜର ମୋରାଲ କେମିତି ଡେଭଲପ୍ କରିବୁ, ସଂସ୍କାର କେମିତି, ଆମେ କେମିତି ସଂସ୍କାର ଶିଖିବୁ, ହୁଏତ ସେଇଟା ଏ ସଫଲ ଏକାଡେମୀରେ ଆମକୁ ମିଳିଛି। ତ ଏଠି ଆମେ ଖାଲି ଶିକ୍ଷାକୁ ପ୍ରମୋଟ କରୁନୁ, ଶିକ୍ଷା ସହିତ ସଂସ୍କୃତି ତଥା ଟେକ୍ନୋଲୋଜି, ତିନିଟା ଜିନିଷ ତ ଆପଣଙ୍କୁ ମିଳିବ ଏ ସଫଲ ଏକାଡେମୀରେ। ତା ସହିତ ଗୋଟେ ପିଲା ନିଜର ସଂସ୍କୃତିକୁ ନ ଭୁଲି, ନିଜର ସଂସ୍କାରକୁ ନ ଭୁଲି, ନିଜର ଆଦର୍ଶକୁ ନ ଭୁଲି ସେ କେମିତି ନିଜର ଭବିଷ୍ୟତକୁ ଉଜ୍ଜଳ କରିବ ତଥା ନିଜର ସ୍ୱପ୍ନକୁ ସାକାର କରିବ, ତାହା ଆମକୁ ଏ ସଫଳ ଏକାଡେମୀ ଶିଖେଇଛି।
ଅମୃତବାଣୀ ଜେନା ଓ ତନୁଜା ସାହୁ ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।